ଲୋକସଭା ନିର୍ବାଚନ ଲାଗି ବିଜେପିର ପ୍ରଥମ ପର୍ଯ୍ୟାୟ ତାଲିକାରେ ଓଡ଼ିଶା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି। ଏହାକୁ ନେଇ ନାନା ଚର୍ଚ୍ଚା, ଯେଉଁଥିରେ ରହିଛି ମେଣ୍ଟ ସସ୍ପେନ୍ସ। ବିଜେପିର ଯେଉଁ ରାଜ୍ୟରେ ମେଣ୍ଟ ହେବାର ଅଛି କିମ୍ବା ଯେଉଁଠି ମେଣ୍ଟ ସରକାର ରହିଛି, ସେହି ରାଜ୍ୟଗୁଡ଼ିକରେ ବିଜେପି ଲୋକସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିନାହିଁ। 195 ଜଣ ତାଲିକାରେ ରହିଛି ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ବିଜେପି ପ୍ରାର୍ଥୀଙ୍କ ନାଁ। ଓଡ଼ିଶାର ପଡ଼ୋଶୀ ପଶ୍ଚିମବଙ୍ଗରେ 42 ଆସନରୁ 20, ଛତିଶଗଡ଼ରେ 11ରୁ 11 ଏବଂ ଝାଡ଼ଖଣ୍ଡରେ 14 ଆସନରୁ 11 ଜଣଙ୍କ ନାଁ ଘୋଷଣା କରିଛି ବିଜେପି। କିନ୍ତୁ ଓଡ଼ିଶାରୁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। କେବଳ ଓଡ଼ିଶା ନୁହେଁ, ବିହାର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ପାଇଁ ମଧ୍ୟ ବିଜେପି ନାଁ ଘୋଷଣା କରିନି। ବିହାର ଓ ମହାରାଷ୍ଟ୍ରରେ ବିଜେପିର ମେଣ୍ଟ ରହିଛି। ସେହିପରି ଆନ୍ଧ୍ରରେ ବିଜେପି ସହିତ ଟିଡିପିର ମେଣ୍ଟ ଆଲୋଚନା ଚର୍ଚ୍ଚାରେ ରହିଛି। ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ମେଣ୍ଟ ପାଇଁ ଆଗ୍ରହୀ ଅଛନ୍ତି ଏବଂ ଅମିତ ଶାହାଙ୍କୁ ଭେଟିଛନ୍ତି। ମେଣ୍ଟ ଯୋଗୁଁ ବିହାର, ମହାରାଷ୍ଟ୍ର ଓ ଆନ୍ଧ୍ରରେ ବିଜେପି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶାରୁ ବିଜେପି ନାଁ ଘୋଷଣା ନ କରିବାର ଅର୍ଥ କ'ଣ ହୋଇପାରେ, ତାକୁ ନେଇ ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାରୁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ନ କରିବାର ଅର୍ଥ କ'ଣ ହୋଇପାରେ? ୟାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ପ୍ରଥମତଃ ଇଏ ମୁଣ୍ଡ ଟେକି ଛିଡ଼ା ହେଉଛି, କାରଣ ମେଣ୍ଟ ସସ୍ପେନ୍ସ।
ଦୀପ୍ତି, ଦେଖନ୍ତୁ, ମେଣ୍ଟ ସସ୍ପେନ୍ସ ଗତକାଲି ଯଦିଓ ବ୍ରେକ୍ ଲାଗିଥିଲା, କାରଣ ଉଭୟ ଦଳର ନେତାମାନେ ଯେତେବେଳେ କହିଲେ ଯେ ମେଣ୍ଟ ଏକ ଗୁଜବ, ତେଣୁ ଆ ଉପରେ ବ୍ରେକ୍ ଲାଗିଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଯୋଉ ଡେଭଲପମେଣ୍ଟ ହେଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେତେବେଳେ ଲୋକସଭା ପାଇଁ 195 ଜଣ କ୍ୟାଣ୍ଡିଡେଟଙ୍କ ତାଲିକା ପ୍ରକାଶ କଲା, ଓଡ଼ିଶାରେ ଜଣଙ୍କର ନାଁ ବି ଆସିଲା ନାହିଁ। କେବଳ ଓଡ଼ିଶାରେ ଆସିଲା ନାହିଁ, କଥାଟା ହଉଛି ଯୋଉ ଯୋଉ ରାଜ୍ୟ ଗୁଡ଼ିକରେ ମେଣ୍ଟ ହବାର ଅଛି ଭାରତୀୟ ଜନତା ପାର୍ଟିର, ଆଉ ତା ସହିତ ଯୋଉ ରାଜ୍ୟ ଗୁଡ଼ିକରେ ମେଣ୍ଟ ସରକାର ରହିଛି, ଯେମିତି ଆପଣ ଉଦାହରଣ ନେଇପାରନ୍ତି ମହାରାଷ୍ଟ୍ର, ସେଠି ମେଣ୍ଟରେ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଅଛି, ବିହାରରେ ମେଣ୍ଟ ସରକାର ରହିଛି। ତେଣୁ ସେ ରାଜ୍ୟ ଗୁଡ଼ିକ ପାଇଁ କୌଣସି କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିନାହିଁ ଭାରତୀୟ ଜନତା ପାର୍ଟି। କାଲି ଯୋଉ 195 ଜଣଙ୍କ ତାଲିକା ଆସିଛି, ମହାରାଷ୍ଟ୍ର ପାଇଁ ଘୋଷଣା ହେଇନି, ବିହାର ପାଇଁ ଘୋଷଣା ହେଇନି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଆପଣ ଜାଣିଛନ୍ତି, ଟିଡିପି ମୁଖ୍ୟ ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ, ତା ସହିତ ଅନ୍ୟ ବରିଷ୍ଠ ନେତାଙ୍କୁ ମଧ୍ୟ ଭେଟିଥିବାର ସୂଚନା ରହିଛି। ତେଣୁ ସେ ଦୃଷ୍ଟିରୁ ଚର୍ଚ୍ଚା ଚାଲିଛି ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେଇପାରେ, କିନ୍ତୁ କାହା ସହିତ, ଟିଡିପି ସହିତ ହବ କି ୱାଇଏସ୍ଆର କଂଗ୍ରେସ ସହିତ ହବ, ତା ମଧ୍ୟ ସ୍ପଷ୍ଟ ହେଇନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ଘୋଷଣା ହେଇନାହିଁ। ତା ସହିତ ଆଉ ଗୋଟେ ଆପଣଙ୍କ ଆଗ ରଖିବାକୁ ଚାହିଁବି, କାରଣ ଓଡ଼ିଶାକୁ ଲାଗିକି ଯୋଉ ରାଜ୍ୟ ଗୁଡ଼ିକ ରହିଛି, ଯେମିତି ଛତିଶଗଡ଼ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏ ରାଜ୍ୟ ଗୁଡ଼ିକ ପାଇଁ ଅଲରେଡି ଲୋକସଭା ତାଲିକା ବା ଲୋକସଭାର କିଛି ଆସନ ପାଇଁ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଓଡ଼ିଶାରେ ନାଁ ଘୋଷଣା ହେଇନାହିଁ। ତେଣୁ ଏହାର ଅର୍ଥ କଣ ହେଇପାରେ? କାରଣ ଗୋଟିଏ କଥା, ପ୍ରଥମ କଥା ହଉଛି, ଯୋଉ ରାଜ୍ୟରେ ମେଣ୍ଟ ହବାର ଅଛି କିମ୍ବା ଯୋଉଠି ମେଣ୍ଟ ସରକାର ରହିଛି ଭାରତୀୟ ଜନତା ପାର୍ଟିର, ସେ ରାଜ୍ୟ ଗୁଡ଼ିକର ତାଲିକା ଆସିନାହିଁ ବା କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାଯାଇ ନାହିଁ। ତେଣୁ ସେଇ ସ୍ଥିତିରେ ଯେତେବେଳେ ଓଡ଼ିଶାର ନାଁ ଘୋଷଣା ହେଇନାହିଁ, ଏଠି ସ୍ୱାଭାବିକ ଭାବରେ ମେଣ୍ଟ ସସ୍ପେନ୍ସ ଯଦିଓ ତା ଉପରେ ବ୍ରେକ୍ ଲାଗିଛି, କିନ୍ତୁ ବଢିବାରେ ଲାଗିଛି ଏଇ ନୂଆ ତାଲିକା ଆସିବା ପରେ, ଭାରତୀୟ ଜନତା ପାର୍ଟିର 195 ଜଣଙ୍କର ଲୋକସଭା ପ୍ରାର୍ଥୀଙ୍କ ନାମ ଆସିବା ପରେ। ତେଣୁ ଏଠି ଏବେ କଥା ଉଠୁଛି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି 5 ତାରିଖରେ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେଣୁ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ହିଁ ଏକଥାରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ, ଗୋଟେ ସ୍ପଷ୍ଟତା ମିଳିପାରିବ ଯେ ପ୍ରକୃତରେ ମେଣ୍ଟ ସସ୍ପେନ୍ସ ଯୋଉ ଲାଗି ରହିଛି ତାର ଅନ୍ତ ଘଟିବ ନା ଆଗକୁ ଏ ଚର୍ଚ୍ଚା ଆଗକୁ ଜାରି ରହିବ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।